ଛକରେ ଭୟଙ୍କର ଦୁର୍ଘଟଣା। ମୁହାଁମୁହିଁ ହେଲା ବାଇକ୍ ଓ ପିକଅପ୍ ଭ୍ୟାନ୍। ହୁତୁହୁତୁ ହୋଇ ଜଳିଲା ବାଇକ୍। କ୍ଷଣିକରେ ଉଡ଼ିଗଲା ଦୁଇ ଆରୋହୀଙ୍କ ପ୍ରାଣବାୟୁ। ଗାଡ଼ି ଛାଡ଼ି ଚମ୍ପଟ ମାରିଲା ପିକଅପ୍ ଡ୍ରାଇଭର। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱରରୁ। ଆଉ ଏ ଦୃଶ୍ୟ ହେଉଛି ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଅଧୀନ କଣ୍ଟାବଣିଆ ଛକ ନିକଟର। ଏକ ଦ୍ରୁତଗାମୀ ପିକଅପ୍ ଭ୍ୟାନ୍ ସହ ଏକ ବାଇକ୍ର ହୋଇଥିଲା ଭୟଙ୍କର ଦୁର୍ଘଟଣା। ବାଇକ୍କୁ ଶକ୍ତ ଧକ୍କା ବାଜିବାରୁ ବିଚ୍ ଛକ ଉପରେ ହୁତୁହୁତୁ ହୋଇ ଜଳିବାକୁ ଲାଗିଥିଲା। ଫଳରେ ଦୁଇ ଆରୋହୀଙ୍କର ଘଟଣାସ୍ଥଳରେ ହିଁ ଉଡ଼ିଯାଇଥିଲା ପ୍ରାଣବାୟୁ। ଏଭଳି ସ୍ଥିତି ଦେଖି ଘଟଣାସ୍ଥଳରେ ହିଁ ଗାଡ଼ି ଛାଡ଼ି ଚମ୍ପଟ ମାରିଛି ପିକଅପ୍ ଭ୍ୟାନ୍ ଡ୍ରାଇଭର। ସେପଟେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଥିଲା ଚାପା ଉତ୍ତେଜନା ଏବଂ ଘଟଣାସ୍ଥଳରେ ସହଦେବ ଖୁଣ୍ଟା ଥାନା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛି। ତେବେ ଦୁଇ ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଥିବା ବେଳେ ସେମାନେ ସିଲାଙ୍ଗ ଥାନା ଅଞ୍ଚଳର ବୋଲି କୁହାଯାଉଛି। ଏବେ ଦେଖିବାକୁ ବାକି ରହିଲା, ଦୁର୍ଘଟଣା ଘଟାଇଥିବା ଡ୍ରାଇଭରଟି କେବେ ପୋଲିସ ପଞ୍ଝାରେ ପଡୁଛି ଓ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି। ଏଭଳି ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଡ୍ରାଇଭିଂକୁ ନେଇ ପ୍ରତ୍ୟେକ ଦିନ କାହାର ନା କାହାର ଜୀବନ ଯାଉଛି, ଯାହାକି ଉଚିତ ନୁହେଁ। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।